ଜଗନ୍ନାଥ। ମୁଁ ସ୍ମୃତି welcome କରୁଛି ସ୍ମୃତି କ୍ରିଏଟିଭିଟିର ଆଉ ଗୋଟିଏ ଫ୍ରେଶ୍ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ହିଁ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଭିଡ଼ିଓ। ଭିଡ଼ିଓଟି କରିବା ପୂର୍ବରୁ ଆପଣମାନଙ୍କୁ କରିବେ, ଭିଡ଼ିଓଟି ଯଦି ଭଲ ଲାଗେ ନିହାତି ଭାବରେ ଗୋଟେ ଲାଇକ୍। ଫାର୍ଷ୍ଟ ଟାଇମ୍ ଆସିଛନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ତା ବେଲ୍କୁ ପ୍ରେସ୍ କରିଦେବେ, ତାକି ମୁଁ ଯେତେବେଳେ ଭିଡ଼ିଓ ପକାଇବି ତାର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ ଆଉ ଆପଣମାନେ ମୋର ସବୁ ଭିଡ଼ିଓକୁ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ନ୍ୟୁ ଭିଡ଼ିଓ। ଆଜି ଯେଉଁ ଭିଡ଼ିଓଟା ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ଆମେ ପ୍ରତ୍ୟେକ ଶନିବାର ଯେଉଁ ଅଦ୍ବିକା କାର୍ଯ୍ୟକ୍ରମ ବା କିଶୋରୀ ବାଳିକା ବୈଠକ କରୁଛନ୍ତି, ତ ତାର ନ୍ୟୁ ଗାଇଡ଼ଲାଇନ୍ ଅନୁସାରେ ଜୁନ୍ ମାସର ସେକେଣ୍ଡ ୱିକ୍ର ରେଜୁଲେସନ୍ଟି ଆପଣମାନଙ୍କ ପାଇଁ ନେଇ ଆସିଛି। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ଅଦ୍ବିକା କାର୍ଯ୍ୟକ୍ରମ ଡେଟ୍ 14/6/2025। ଅଦ୍ୟ ତା 14/6/2025 ରିଖ ଜୁନ୍ ମାସର ଦ୍ୱିତୀୟ ସପ୍ତାହରେ ସପ୍ତାହର ଶନିବାର ଦିନ ଆମ ଅଙ୍ଗନବାଡ଼ି କେନ୍ଦ୍ରଠାରେ ଅଦ୍ବିକା କାର୍ଯ୍ୟକ୍ରମ ବା କିଶୋରୀ ବାଳିକା ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ 10ରୁ 19 ବର୍ଷର କିଶୋରୀ ବାଳିକା, ଆଶା କର୍ମୀ, ଯାଞ୍ଚ କମିଟି, ମାତୃ କମିଟି ସଦସ୍ୟ, ଏସ୍ଏଚ୍ଜି ସଦସ୍ୟମାନେ ଉପସ୍ଥିତ ଥିଲେ। ମୁଖ୍ୟ ଆଲୋଚ୍ୟ ବିଷୟବସ୍ତୁ ଜୁନ୍ ମାସର ଟପିକ୍ ବ୍ୟକ୍ତିଗତ ସ୍ୱଚ୍ଛତା ଓ ଏହାର ଗୁରୁତ୍ୱ। ପ୍ରଥମେ ଅଙ୍ଗନବାଡ଼ି କର୍ମୀ କେନ୍ଦ୍ରକୁ ଆସିଥିବା ସମସ୍ତ ସଦସ୍ୟମାନଙ୍କୁ ସ୍ୱାଗତ ଜଣାଇଥିଲେ। ବ୍ୟକ୍ତିଗତ ସ୍ୱଚ୍ଛତା ଏହା ମନୁଷ୍ୟ ଜୀବନରେ ଅତି ଗୁରୁତ୍ୱପୂର୍ଣ୍ଣ। ମନୁଷ୍ୟର ସ୍ୱାସ୍ଥ୍ୟ ପାଇଁ ଏବଂ ଶାନ୍ତି ପାଇଁ ଏହା ଚୁମ୍ବକ ଭଳି କାମ କରେ। ପ୍ରଥମତଃ ସବୁଦିନ ଆମେ ଦୁଇଥର ବ୍ରସ୍ କରିବା, ନିଜର ପୋଷାକକୁ ସବୁବେଳେ ପରିଷ୍କାର ରଖିବା, ସପ୍ତାହକୁ ଥରେ ନିହାତି ନଖ କାଟିବା ଓ ମୁଣ୍ଡ ସଫା କରିବା, ରୋଷେଇ କରିବା ପୂର୍ବରୁ, ଶୌଚ ଆସିବା ପରେ, ଖାଇବାକୁ ଦେବାବେଳେ, ଖାଇଲା ବେଳେ, ପଶୁଙ୍କୁ ସେବା କରିବା ପରେ ନିହାତି ଭାବରେ ହାତକୁ ସାବୁନ କିମ୍ବା ହ୍ୟାଣ୍ଡ ୱାଶରେ ସଫା କରିବା। ଡାଇରିଆ, ଆପଣମାନେ ଜାଣିଛନ୍ତି ଆମର ଏବେ ଡାଇରିଆ ଚାଲିଛି ଯାଜପୁର ଜିଲ୍ଲାରେ। ଆପଣମାନଙ୍କର କେଉଁଠି କେଉଁଠି ଆଉ ଡାଇରିଆ, ତ ସେଥିପାଇଁ ମୁଁ ଟିକେ ଲେଖିଦେଲି ଡାଇରିଆ ଉପରେ, ଯେହେତୁ ଆମର କିଶୋର ବାଳିକା କାର୍ଯ୍ୟକ୍ରମରେ ବି ଡାଇରିଆ ଉପରେ ମାନେ ମିଟିଂଟା ହେବ ଆଉ ଆଲୋଚନା କରାଯିବ, ତ ନିହାତି ଭାବରେ ମୁଁ ଟିକେ ଲେଖିଦେଲି। ଡାଇରିଆ, ବାହାର ଖାଦ୍ୟକୁ ଆଭଏଡ଼ କରନ୍ତୁ, ଘରୋଇ ତିଆରି ଖାଦ୍ୟକୁ ଗରମ ଗରମ ଖାଇବାକୁ ଦିଅନ୍ତୁ ଏବଂ ନିଜେ ମଧ୍ୟ ଖାଆନ୍ତୁ। 2, ଫଳ ଖାଉଥିଲେ ଧୋଇକି ଖାଆନ୍ତୁ। 3, ଫୁଟା ପାଣିର ବ୍ୟବହାର କରନ୍ତୁ। 4, ହାତକୁ ସାବୁନ କିମ୍ବା ହ୍ୟାଣ୍ଡୱାସ୍ରେ ଧୁଅନ୍ତୁ। ଝାଡ଼ା ଯଦି ପାଣି ଭଳି ହେଉଛି ତାହେଲେ ତୁରନ୍ତ ଓଆର୍ଏସ୍କୁ ପାଣିରେ ଗୋଳାଇ ପିଅନ୍ତୁ। ଆଶାକର୍ମୀଙ୍କ ସହିତ ଯୋଗାଯୋଗ କରି ORS ଦ୍ରବଣ ଏବଂ ଟାବଲେଟ୍ ଆଣିକି ଖାଆନ୍ତୁ। ତାପରେ ବି ଯଦି ନ କମୁଛି ତାହେଲେ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇ ଚିକିତ୍ସିତ ହୁଅନ୍ତୁ। ମନେ ରଖନ୍ତୁ, ପ୍ରାଥମିକ ଚିକିତ୍ସା ମଧ୍ୟ ଆମକୁ ବହୁତ ବଡ଼ ବଡ଼ ରୋଗରୁ ଆମକୁ ରକ୍ଷା କରିଥାଏ, କିନ୍ତୁ ଯଦି ଆମେ ହେଳା କରିଦିଅନ୍ତି ତାହେଲେ ବହୁତ ବଡ଼ ଅସୁବିଧାକୁ ଆମକୁ ସାମ୍ନା କରିବାକୁ ପଡ଼ିଥାଏ। ତ ଏଭଳି ଭାବରେ ମୋର ଅଦ୍ବିକାର ସେକେଣ୍ଡ ୱିକ୍ର ରେଜୁଲେସନ୍ଟି ଥିଲା। ଭାବୁଛି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ବହୁତ ଛୋଟ ସର୍ଟକଟ୍ରେ ମୁଁ ରେଜୁଲେସନ୍ଟା ଲେଖିଛି, ପୁରା କମ୍ ରେଜୁଲେସନ୍ଟା ଅଛି। ଭାବୁଛି ଭଲ ଲାଗିବ। ନିହାତି ଭାବରେ ଭିଡ଼ିଓଟିକୁ ଆପଣମାନଙ୍କ ଗ୍ରୁପ୍ରେ ସେୟାର କରିଦିଅନ୍ତୁ। ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଆସିଛନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍କୁ ପ୍ରେସ୍ କରିଦିଅନ୍ତୁ। ବହୁତ ସାରା ସର୍ଟସ୍ ମୁଁ ପକାଉଛି, ଆପଣମାନେ ଦେଖିଲେ ବହୁତ ହି ଭଲ ଲାଗିବ। ନିହାତି ଯାଇକି ସର୍ଟସ୍ ଦେଖନ୍ତୁ ଆଉ ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଗ୍ରୁପ୍ରେ ଯଦି ଫାର୍ଷ୍ଟ ଟାଇମ୍ ଆସିଛନ୍ତି ମୋ ଚ୍ୟାନେଲକୁ ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। କେଉଁ କେଉଁ ଡିଷ୍ଟ୍ରିକ୍ଟରେ ମୋ ଭିଡ଼ିଓ ଦେଖୁଛନ୍ତି ତ ନିହାତି କମେଣ୍ଟ ସେକ୍ସନରେ କହିବେ, ଆଉ ଯାଜପୁରରୁ କିଏ କିଏ ଦେଖୁଛନ୍ତି ନିହାତି କମେଣ୍ଟ ସେକ୍ସନରେ କହିବେ। ଆମର ତ ଏବେ ଯାଜପୁର ପାଇଁ ମାନେ ପ୍ରବଳ ଭାବରେ କାମ ଚାଲିଛି। ତ ରହିଲି, ପୁଣି ଗୋଟେ ଫ୍ରେଶ୍ ଭିଡ଼ିଓ ନେଇ ମୁଁ ଆପଣମାନଙ୍କ ପାଖକୁ ଆସିବି। ଜୟ ଜଗନ୍ନାଥ।